ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍, ନଲେଜ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପୂର୍ବରୁ ଓଡ଼ିଶା ଜିକେର ସିରିଜକୁ ଆରମ୍ଭ କରିଥିଲେ। ସେଥିରେ ଆମେ ପଢ଼ିଥିଲେ ancient history, medieval history, modern history, Gandhian era। ତା ସହିତ ଜୋଗ୍ରାଫିର ଆମେ ଫିଜିଓଗ୍ରାଫିକୁ ମଧ୍ୟ କଭର କରିଥିଲେ। ଆଜି ଆମେ ଜୋଗ୍ରାଫିର କ୍ଲାଇମେଟ୍ ଆଣ୍ଡ ସଏଲ୍ସ ଅଫ୍ ଓଡ଼ିଶାକୁ କଭର କରିବା। ଏ ବିଷୟଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ। ଏବେ ଆମେ ବିଷୟ ଉପରକୁ ଯିବା। ପ୍ରଥମେ ଆମେ ଓଡ଼ିଶାର କ୍ଲାଇମେଟ୍ ବିଷୟରେ ଜାଣିବା। ଓଡ଼ିଶାର କ୍ଲାଇମେଟ୍ ହେଉଛି ଟ୍ରପିକାଲ ମନସୁନ୍ ଟାଇପ୍। ଓଡ଼ିଶାରେ ଆମେ ତିନି ପ୍ରକାରର ସିଜନକୁ ଏକ୍ସପିରିଏନ୍ସ କରିଥାଉ। ଗୋଟେ ହେଉଛି ସମର, ଆଉ ଗୋଟେ ରେନି, ଆଉ ଗୋଟେ ୱିଣ୍ଟର। ସମର ସିଜନ କୋଉଠୁ କୋଉ ପର୍ଯ୍ୟନ୍ତ ନା ମାର୍ଚ୍ଚରୁ ଜୁନ୍। ରେନି ସିଜନ ହେଉଛି ଜୁଲାଇରୁ ମିଡ୍ ଅକ୍ଟୋବର ପର୍ଯ୍ୟନ୍ତ। ଆମେ ରେନଫଲ୍ ପାଉଛୁ କୋଉଥିପାଇଁ ନା ସାଉଥ ୱେଷ୍ଟ ମନସୁନ୍ ପାଇଁ ସମର ସିଜନରେ। ତା ସହିତ ଆମର କୋଷ୍ଟାଲ ଏରିଆ ଯେଉଁ ରହିଛି, ସିଏ ସାଇକ୍ଲୋନ୍, ଟୋର୍ନାଡୋ ଏସବୁ ଜିନିଷ ମଧ୍ୟ ଏକ୍ସପିରିଏନ୍ସ କରୁଛି। ଆମ ଓଡ଼ିଶାର ଆଭରେଜ ରେନଫଲ୍ ହେଉଛି 200 ସେଣ୍ଟିମିଟର। ରେନଫଲ୍ ଆମର ଟୁ ଟାଇପ୍ସର ଅଛି। ଗୋଟେ ଅଛି ହାଇ ଆନୁଆଲ ରେନଫଲ୍, ଆଉ ଗୋଟେ ହେଉଛି ଲୋ ଆନୁଆଲ ରେନଫଲ୍। ହାଇ ଆନୁଆଲ ରେନଫଲ୍ଟା କୋଉଠି ଲୋକେଟେଡ୍ ହୁଏ ନା ଆମର ନର୍ଦର୍ନ ଓଡ଼ିଶାରେ। ହାଇ ଆନୁଆଲ ରେନଫଲ୍ କାହାକୁ କୁହାଯିବ? ଯୋଉଠି 155 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହବ, ସେଇଟା ହବ ହାଇ ଆନୁଆଲ ରେନଫଲ୍। ସେଇଭଳି ଲୋ ଆନୁଆଲ ରେନଫଲ୍ଟା 135 or less than 135 centimeter ହେଲେ ସେଇଟା ହବ ଲୋ ଆନୁଆଲ ରେନଫଲ୍। ଓଡ଼ିଶାର ସାଉଥ ୱେଷ୍ଟ ସାଇଡ୍ରେ ଆମର ଲୋ ଆନୁଆଲ ରେନଫଲ୍ ହେଇଥାଏ। ୱିଣ୍ଟର ସିଜନ୍ ଆମର ହେଉଛି ମିଡ୍ ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ, ଯାହାର ରେଞ୍ଜ ରହିଛି 25ରୁ 18 ଡିଗ୍ରୀ ସେଲସିୟସ୍। କୋରାପୁଟ ଏବଂ କନ୍ଧମାଳ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ସବୁଠାରୁ ମିନିମମ୍ ଟେମ୍ପରେଚର ଅନୁଭବ ହୁଏ 3ରୁ 4 ଡିଗ୍ରୀ ସେଲସିୟସ୍। ଏବେ ଆମେ ରେନଫଲ୍ କଥା ପଢ଼ିବା। ଫାଷ୍ଟ ଅଛି ମନସୁନ୍ ରେନଫଲ୍, ଯିଏକି ଆମର କ୍ରପ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରିଥାଏ। ହାଇ ମନସୁନ୍ ରେନଫଲ୍ କୋଉଟା ନା ଯଦି 140 ସେଣ୍ଟିମିଟରରୁ ଅଧିକ ହେଇଥିବ। କୋଉଠି କୋଉଠି ତାହେଲେ ଆମର ହାଇ ମନସୁନ୍ ରେନଫଲ୍ ହୁଏ ଆମେ ଦେଖିବା। The part of Ib River and portions of the northern Baitarani basin, which comprise eastern Sambalpur, western Sundargarh and southern subdivision of Keonjhar district. Phulbani ଆଉ ଗୋଟେ ହେଉଛି ଫିଙ୍ଗିରିଆ, ସିଏ ମଧ୍ୟ ହାଇ ରେନଫଲ୍ ଅନୁଭବ ହୋଇଥାଏ। ସେଇଭଳି ଭାବରେ ଲୋ ମନସୁନ୍ ରେନଫଲ୍ ଯୋଉଟା ଯଦି ଲେସ୍ ଦ୍ୟାନ୍ 120 ସେଣ୍ଟିମିଟର ବା 120 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଲୋ ମନସୁନ୍ ରେନଫଲ୍ ସେଟାକୁ କୁହାହବ। The region of south west of Odisha receive low rainfall. South west ପଟେ ଆମର ଲୋ ରେନଫଲ୍ ଦେଖାଯାଏ। କୋଉଠି କୋଉଠି? Middle Baitarani basin, which extend to north east of Talcher, receive low rainfall. ସେଭଳି ୱିଣ୍ଟର ରେନଫଲ୍। ୱିଣ୍ଟର ରେନଫଲ୍ ଆମର କ'ଣ ନା ରବି କ୍ରପ୍ସକୁ ଗ୍ରୋଥ କରାଇବ। ହାଇ ୱିଣ୍ଟର ରେନଫଲ୍ କୋଉଟା? ଯୋଉଟା 5 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ। କୋଉଠି କୋଉଠି ଦେଖାଯାଏ? North Odisha, from Baripada in the east to Sundargarh in the west. This region covers north eastern portions of Sambalpur, northern part of Keonjhar, almost the whole of Mayurbhanj and the middle portion of Baleswar district. ତା ସହିତ ପୁରୀ, ଖୋର୍ଦ୍ଧା, ଫୁଲବାଣୀ, ଫିଙ୍ଗିରିଆ ଏସବୁ ଅଞ୍ଚଳରେ ଆମର ହାଇ ୱିଣ୍ଟର ରେନଫଲ୍ ଦେଖାଯାଇଥାଏ। ସେଇଭଳି ନେକ୍ସଟ ଅଛି ଆମର ଲୋ ୱିଣ୍ଟର ରେନଫଲ୍। ଲୋ ୱିଣ୍ଟର ରେନଫଲରେ 2.5 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ। ସାଉଥ ୱେଷ୍ଟ ଓଡ଼ିଶାରେ ଆମର ଯୋଉ କୋଉ କୋଉ ଡିଷ୍ଟ୍ରିକ୍ଟ ନା କୋରାପୁଟ ଡିଷ୍ଟ୍ରିକ୍ଟ ଅଛି, ସେସବୁ ଅଞ୍ଚଳରେ ପର୍ଟିକୁଲାର ଭାବରେ ଲୋ ୱିଣ୍ଟର ରେନଫଲ୍ ଦେଖାଦେଇଥାଏ। ଏବେ ଆମେ ଦେଖିବା କୋଉ କୋଉ ସାଇଣ୍ଟିଷ୍ଟଙ୍କ ନାମ ଅନୁଯାୟୀ ସେ ଓଡ଼ିଶାକୁ କୋଉ କ୍ଲାଇମେଟରେ ନାମିତ କରିଥିଲେ। ଯଦି ଆମେ କୋପେନ୍ସ କ୍ଲାସିଫିକେସନ ଅନୁଯାୟୀ ଦେଖିବା, ତାହେଲେ ଓଡ଼ିଶାର କ୍ଲାଇମେଟ ହେଉଛି ଟ୍ରପିକାଲ ସାଭାନା ଟାଇପ୍। ଥର୍ନୱେଲ୍ସ କ୍ଲାସିଫିକେସନ ଅନୁଯାୟୀ ଓଡ଼ିଶାର କ୍ଲାଇମେଟ ହେଉଛି ସବ୍ ହ୍ୟୁମିଡ ଟାଇପ୍। ଏସ୍.ବି. ଚାଟାର୍ଜୀଙ୍କ କ୍ଲାସିଫିକେସନ ଅନୁଯାୟୀ ଓଡ଼ିଶାର କ୍ଲାଇମେଟ ହେଉଛି ଟ୍ରପିକାଲ ସାଭାନା। ଏତିକି ଆମେ ମନେ ରଖିବାକୁ ପଡ଼ିବ। ଏବେ ଆମେ ସାଇକ୍ଲୋନ ଉପରକୁ ଯିବା। ଏବେ ଆମେ ସାଇକ୍ଲୋନ ଇନ୍ ଓଡ଼ିଶା ଉପରକୁ ଯିବା। ସାଇକ୍ଲୋନ କ'ଣ ନା ସାଇକ୍ଲୋନ ହେଉଛି ଗୋଟେ large rotating mass of air with low pressure in its center and surrounded by a high pressure air mass.
ତାମାନେ ଲୋ ପ୍ରେସର ରହିବ କୋଉଠି? ସେଣ୍ଟରରେ। ହାଇ ପ୍ରେସର ରହିବ ତାର ସରାଉଣ୍ଡିଂରେ। ନର୍ଦର୍ନ ହେମିସ୍ଫିୟରରେ ଆଣ୍ଟି କ୍ଲକ୍ ୱାଇଜ୍ ଏବଂ ସାଉଦର୍ନ ହେମିସ୍ଫିୟରରେ ଆମର କ୍ଲକ୍ ୱାଇଜ୍ ସାଇକ୍ଲୋନ୍ ଦେଖାଯାଇଥାଏ। ଆମର ସବୁଠାରୁ ଓଡ଼ିଶାରେ ଗୋଟେ ସିଭିୟର ସାଇକ୍ଲୋନ୍ ହେଇଥିଲା କେବେ ନା 25 ଅକ୍ଟୋବରରୁ 4 ନଭେମ୍ବର 1999ରେ। ଏହାକୁ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ କୁହାଯାଇଥାଏ, ଓଡ଼ିଶା ସାଇକ୍ଲୋନ୍ ମଧ୍ୟ କୁହାଯାଏ। ଓଡ଼ିଆରେ ଆମେ ତାକୁ ମହାବାତ୍ୟା ନାମରେ ମଧ୍ୟ ନାମିତ କରାଯାଇଛି। ଆମ ଓଡ଼ିଶା କୋଉ କୋଉ ସାଇକ୍ଲୋନକୁ ଫେସ୍ କରିଥିଲା ଏବଂ କୋଉ ବର୍ଷ ଏବଂ କୋଉ କାଟାଗୋରୀର ଥିଲା, ତାକୁ ନେଇକି ମୁଁ ଗୋଟେ ଟେବୁଲ କରିଦେଇଛି। ତିତିଲି କଥା ଆମେ ଯଦି ଦେଖିବା, 8ରୁ 12 ଅକ୍ଟୋବର 2018 ମସିହାରେ ଏହାର ରୂପ ଥିଲା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ସେହିଭଳି ହୁଡହୁଡ 8ରୁ 14 ଅକ୍ଟୋବର 2014ରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। ସେହିଭଳି ହେଲେନ ହେଉଛି 19ରୁ 23 ନଭେମ୍ବର 2013, ଏଇଟା ବି ଥିଲା ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଫାଇଲିନ୍ ଆମର ଥିଲା 5ରୁ 14 ଅକ୍ଟୋବର 2013 ମସିହାରେ, ଏହା ଥିଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତାପରେ ଥିଲା ଗୋଟେ ଭିଆରୁ, 15ରୁ 17 ମେ 2013ରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। ଆଉ ଗୋଟେ ଥିଲା ବିଜଲି, 14ରୁ 17 ଏପ୍ରିଲ 2009, ଏଇଟା ବି ମଧ୍ୟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। ଓଡ଼ିଶା ସାଇକ୍ଲୋନ ଯୋଉଟା ଥିଲା 28 ଅକ୍ଟୋବରରୁ ନଭେମ୍ବର 4, ଯୋଉଟା ସୁପର ସାଇକ୍ଲୋନିକ୍ ଷ୍ଟର୍ମ। ଆମେ ଖାଲି ନେମ୍ ଆଉ କୋଉ ମସିହାରେ ହେଇଥିଲା, ସେଇଗୁଡାକୁ ମନେ ରଖିବାକୁ ଆମକୁ ପଡିବ। ଏତିକିରେ ଆମର କ୍ଲାଇମେଟ କଥା ସରିଯାଇଛି। ଏବେ ଆମେ ସଏଲ ଉପରକୁ ଯିବା। ସଏଲର ବେସିସ୍ ଅଫ ଫର୍ମେସନକୁ ନେଇକି ସଏଲ ଆମର ଟୁ ଟାଇପ୍ସର, ଗୋଟେ ହେଉଛି ଟ୍ରାନ୍ସପୋର୍ଟେଡ ସଏଲ ଆଉ ଗୋଟେ ହେଉଛି ରେସିଡୁଆଲ ସଏଲ। ଟ୍ରାନ୍ସପୋର୍ଟେଡ ସଏଲଟା ଇରୋଡେଡ ମ୍ୟାଟେରିଆଲକୁ ନେଇକି ହବ ଏବଂ ହେଟେରୋଜିନିୟସ୍ ନେଚରରେ। ରେସିଡୁଆଲ ସଏଲ ହେଉଛି formed by different agent of erosion occur in interfluves, mountains and plateaus. ଏବେ ଆମେ ରିଲିଫ ଫିଚରକୁ ନେଇକି କ'ଣ କ'ଣ ସଏଲ ଅଛି, ସେଗୁଡ଼ିକୁ ଆମେ ପଢିବା। ପ୍ରଥମେ ଆମେ ରେଡ୍ ସଏଲ କଥା ଦେଖିବା। ରେଡ୍ ସଏଲ ଆମର କ'ଣ ପାଇଁ ହେଇଥାଏ ନା ଆଇରନ୍ ଡିପୋଜିଟ୍ ଯଦି ଅଧିକ କ୍ୱାଣ୍ଟିଟିରେ ଥିବ, ତାହେଲେ ସେଇଟା ହବ ରେଡ୍ ସଏଲ। କ'ଣ ପାଇଁ ଆଇରନ୍ ଡିପୋଜିଟ୍ ହବ ଆମର? Decomposition of silicate during rain. 7.14 million ହେକ୍ଟରର ଆମର ରେଡ୍ ସଏଲ ରହିଛି। ଆମ ଓଡ଼ିଶାର ସବୁଠାରୁ ଅଧିକ ଅଞ୍ଚଳରେ ରେଡ୍ ସଏଲ ଦେଖାଯାଇଥାଏ। ଏଇଟା ହେଉଛି ନନ୍ ସାଲାଇନ୍। ଏଇଟା କ'ଣ ପାଇଁ ରେଡ୍ ଦେଖାଯାଏ ନା ଆଇରନ୍ ଅକ୍ସାଇଡ୍ ପାଇଁ। High percentage of silica and some bases. ତାମାନେ ଏଥିରେ ହାଇ ପରସେଣ୍ଟେଜର ସିଲିକା ରହିଛି ଆଉ ତା ସହିତ କିଛି ବେସ୍ ମଧ୍ୟ ରହିଛି। କୋଉ କୋଉ ଅଞ୍ଚଳରେ ରେଡ୍ ସଏଲ ଦେଖାଯାଏ? କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେଉଁଝର, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ଆମର ରେଡ୍ ସଏଲ ଦେଖାଯାଇଥାଏ। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ରପ୍ସ ରହିଛି ରେଡ୍ ସଏଲରେ ଉତ୍ପାଦିତ ହୁଏ ନା rice, finger millets, minor millets, potato, brinjal and fruits trees such as mango, jackfruit, guava, papaya and sapota. ଏସବୁ ଜିନିଷ ଆମର ରେଡ୍ ସଏଲରେ ଚାଷ କରାଯାଇଥାଏ। ନେକ୍ସଟ ଅଛି ଆମର ରେଡ୍ ଆଣ୍ଡ ୟେଲୋ ସଏଲ, ଯୋଉଟାକି 5 ମିଲିୟନ ହେକ୍ଟର ଜାଗା କଭର କରିଛି। କୋଉ କୋଉ ଅଞ୍ଚଳରେ ଦେଖାଯାଏ ନା ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼। ଅପଲ୍ୟାଣ୍ଡ ଏରିଆରେ ରେଡ୍ ଆଣ୍ଡ ୟେଲୋଇସ୍ ରେଡ୍ର ଦେଖାଯାଏ କଲର। ଏଇଟା ହେଉଛି ଅଧିକ ଏସିଡିକ୍ ମଧ୍ୟ। ସେଭଳି ଲୋୟର ଲ୍ୟାଣ୍ଡ ଏରିଆରେ ପେଲ୍ ୟେଲୋ ଏବଂ ଗ୍ରେଇସ୍ କଲର, ତା ସହିତ ଅଲିଭ ସେଡ୍ କଲରର ଦେଖାଯାଇଥାଏ। ଅପଲ୍ୟାଣ୍ଡ ଏରିଆରେ rice, finger millet, sugar cane, potato, brinjal, tomato ଇତ୍ୟାଦି ଚାଷ କରାଯାଏ। ସେଭଳି ଲୋ ଲ୍ୟାଣ୍ଡରେ paddy, pulses, fruit trees like mango, guava, banana etc ଏସବୁ ଜିନିଷକୁ ଆମର ଉତ୍ପାଦନ କରାଯାଇଥାଏ। ଏବେ ଆମେ ବ୍ଲାକ୍ ସଏଲ କଥା ଦେଖିବା। ବ୍ଲାକ୍ ସଏଲଟା ବେସିକ୍ ରକ୍ର ୱେଦରିଂରୁ ସୃଷ୍ଟି ହେଉଛି। 0.96 ମିଲିୟନ ହେକ୍ଟର ଜାଗା କଭର କରିଛି। ଆମର କୋଉଠି କୋଉଠି ବ୍ଲାକ୍ ସଏଲ ଦେଖାଯାଏ ନା ପୁରୀ, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଅନୁଗୁଳରେ ଦେଖାଯାଇଥାଏ। ଏଥିରେ ନାଇଟ୍ରୋଜେନ ଏବଂ ପୋଟାସିୟମର କ୍ୱାଣ୍ଟିଟି ଲୋ ଅଛି। ଏଟା ଦେଖିବା ପାଇଁ କଳା କ'ଣ ପାଇଁ ନା ଟାଇଟାନିଫେରସ୍ ମ୍ୟାଗ୍ନେଟାଇଟ୍, ହ୍ୟୁମିନ୍ସ ଏବଂ ବିଟୁମିନ୍ସ ପାଇଁ ଦେଖିବାକୁ ବ୍ଲାକ୍ ଦେଖାଯାଏ। କୋଉ କୋଉ କ୍ରପ୍ ସବୁ ହୁଏ ନା ରାଇସ୍, ଜର୍, bajra, maize, Bengal gram, sunflower, mustard and cotton ଏସବୁ କୃଷି କାର୍ଯ୍ୟ ମଧ୍ୟ କରାଯାଇଥାଏ। ନେକ୍ସଟ ଅଛି ଆମର ଲ୍ୟାଟେରାଇଟ୍ ସଏଲ୍। ନେକ୍ସଟ ଆମେ ଦେଖିବା ଲ୍ୟାଟେରାଇଟ୍ ସଏଲ୍। ଲ୍ୟାଟେରାଇଟ୍ ସଏଲ୍ ଆମର ହଟ୍ ଏବଂ ୱେଟ୍ ଟ୍ରପିକାଲ ଏରିଆସରେ ଦେଖାଯାଏ। ଏଥିରେ ଏଲୁମିନିୟମ, ମାଙ୍ଗାନିଜ ଏବଂ ଆଇରନ୍ ଅଧିକ କ୍ୱାଣ୍ଟିଟିରେ ଥାଏ। ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ, କ୍ୟାଲସିୟମ କମ୍ କ୍ୱାଣ୍ଟିଟିର ଥାଏ। ଏହାର ନେଚର ହେଉଛି ଏସିଡିକ୍। ଆମର କୋଉଠି କୋଉଠି ଦେଖାଯାଏ ଲ୍ୟାଟେରାଇଟ୍ ସଏଲ୍ ନା high level plateaus and hilly areas, ଯେମିତି ମୁଁ କହିବି ଇଷ୍ଟର୍ଣ୍ଣ ଘାଟ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର ଇତ୍ୟାଦି ଡିଷ୍ଟ୍ରିକ୍ଟରେ ଆମର ଲ୍ୟାଟେରାଇଟ୍ ସଏଲ୍ ଦେଖାଯାଏ। କ'ଣ କ'ଣ କ୍ରପ୍ ସବୁ ହୁଏ ନା groundnut, pulse, rice, finger millet, minor millet, sesame, potatoes and other vegetables and fruit like mango, jackfruit, banana, guava, sapota are grown in this soil. Next ଆମେ ପଢିବା ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍, ଯୋଉଟା ହେଉଛି ଗ୍ରାନୁଲାର ଷ୍ଟ୍ରକ୍ଚରର, 0.67 million ହେକ୍ଟରକୁ କଭର କରିଛି। ଏଇଟା ଫର୍ଟାଇଲ, ନାଇଟ୍ରୋଜେନ ଲୋ ଏବଂ ଫସଫରସ୍ ମଧ୍ୟ ଲୋ କ୍ୱାଣ୍ଟିଟିର ରହେ। Fertility decreases if the soil are not recharged regularly by flooding. ତାମାନେ ଫ୍ଲଡ୍ ଦ୍ୱାରା ଏହାର ଫର୍ଟିଲିଟିଟା ବୃଦ୍ଧି ପାଇଥାଏ। Four divisions from north to south. First ହେଉଛି ନର୍ଥ ବାଲେଶ୍ୱର ରିଜିଅନ୍, ଯୋଉଠି ସ୍ୟାଣ୍ଡି ଏବଂ ସ୍ୟାଣ୍ଡି ଲୋମ୍ ସଏଲ୍ ଦେଖାଯାଇଥାଏ। ସେକେଣ୍ଡ ଅଛି ଡେଲ୍ଟା ଅଫ୍ ବୈତରଣୀ ଆଣ୍ଡ ବ୍ରାହ୍ମଣୀ, ଯୋଉଟାରେ clay loam to stiff clay soil ଦେଖାଯାଏ। Delta of Mahanadi, stratified into clay and silt land. Rushikulya ଡେଲ୍ଟାରେ more sandy in ନେଚରର ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍ ଦେଖାଯାଇଥାଏ। ଏସବୁ ହେଉଛି ଆଲୁଭିଆଲ ସଏଲ୍ର ଗୋଟେ ଗୋଟେ ଟାଇପ୍ସ। ଆଲୁଭିଆଲ ସଏଲ୍ କୋଉ କୋଉ ଏରିଆରେ ଦେଖାଯାଏ ଆମେ ଦେଖିବା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଜପତି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଇମ୍ପୋର୍ଟାଣ୍ଟ କ୍ରପ୍ସ ହେଉଛି groundnut, mustard, rice, sesame, potato, black gram, vegetables ଇତ୍ୟାଦି। ନେକ୍ସଟ ଅଛି coastal saline and alluvial soil, ଯୋଉଟାରେ କି ଲେସର କ୍ୱାଣ୍ଟିଟିର କ'ଣ ରହିଛି ନା chloride and sulphate of sodium and magnesium ଏବଂ ଅଧିକ ପରିମାଣରେ କ'ଣ ଅଛି? କ୍ୟାଲସିୟମ ଏବଂ ପଟାସିୟମ ରହିଛି। 0.254 million hectare ଜାଗାକୁ କଭର କରିଛି। କୋଉଠି ଦେଖାଯାଏ ନା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏସବୁ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଇମ୍ପୋର୍ଟାଣ୍ଟ କ୍ରପ୍ସ ହେଉଛି rice, mustard, barley, linseed, chilli, sugar beet, tomato, spinach, cotton ଇତ୍ୟାଦି। ବ୍ରାଉନ୍ ଫରେଷ୍ଟ ସଏଲ୍ କୋଉଠି ଦେଖାଯାଏ? ଫରେଷ୍ଟ କଭର ରିଜନରେ ଦେଖାଯାଏ। 0.17 million hectare ଜାଗାକୁ କଭର କରିଛି। ଏହା brown to grey brown in colour, light texture ଏବଂ ଏସିଡିକ୍ ନେଚରର। ବ୍ରାଉନ୍ ଫରେଷ୍ଟ ସଏଲରେ ଅଧିକ ପରିମାଣରେ ଅର୍ଗାନିକ ମ୍ୟାଟର ଏବଂ ନାଇଟ୍ରୋଜେନ ରହିଛି ଏବଂ ମିଡିୟମ ପରିମାଣର ଫସଫରସ୍ ଏବଂ ପଟାସ ମଧ୍ୟ ରହିଛି। ବ୍ରାଉନ୍ ଫରେଷ୍ଟ ସଏଲ୍ ଫୁଲବାଣୀ, କନ୍ଧମାଳ, ରାୟଗଡ଼ା ଏବଂ ଗଞ୍ଜାମ, ନୟାଗଡ଼ ଡିଷ୍ଟ୍ରିକ୍ଟର କିଛି ପାର୍ଟରେ ଦେଖାଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ରପ୍ସ ହେଉଛି maize, tapioca, wheat, mustard, horticultural crop like jackfruit, mango, guava, citrus fruit ଇତ୍ୟାଦି ସବୁ ବ୍ରାଉନ୍ ଫରେଷ୍ଟ ସଏଲରେ କରାଯାଇଥାଏ। ନେକ୍ସଟ ଲାଷ୍ଟରେ ଅଛି ଆମର କ'ଣ ନା mixed red and black soil, ଯିଏକି 0.16 million ହେକ୍ଟରର ଜାଗାକୁ କଭର କରିଛି। ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଅଫ୍ ସମ୍ବଲପୁର, ସମ୍ବଲପୁରର ୱେଷ୍ଟ ସାଇଡ୍ରେ, ତା ସହିତ ବରଗଡ଼, ସୋନପୁର, ବଲାଙ୍ଗୀରରେ ଏହି ମୃତ୍ତିକା ଦେଖାଯାଇଥାଏ। ବ୍ଲାକ୍ ଏଇଟା କ'ଣ ପାଇଁ ଦେଖିବାକୁ ନା କ୍ୟାଲସିୟମର କ୍ୱାଣ୍ଟିଟି ଅଧିକ ଥିବାରୁ ଏହା ବ୍ଲାକ୍। ସେଭଳି ରେଡ୍ କ'ଣ ପାଇଁ ଦେଖାଯାଏ ନା ଆଇରନ୍ ଅଧିକ ପରିମାଣରେ ଥିବାରୁ। କୋଉ କୋଉ କ୍ରପ୍ସ ହୁଏ? Rice, sugar cane, maize, ragi, ground sesame and all type of vegetables ସବୁ ଆମର ଚାଷ କରାଯାଇଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଏତେବେଳେ ପର୍ଯ୍ୟନ୍ତ ନଲେଜ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ନଲେଜ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମଧ୍ୟ ଯାଇ ନଲେଜ ଗାଇଡ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ। Thank you so much for your love, support and valuable time. Thank you so much to all.